ଜିଲ୍ଲା ମୋବାଇଲ ଅବକାରୀ ବିଭାଗ ପକ୍ଷରୁ ଅଡ଼ା ମଦ ବେପାରୀ ଉପରେ ଚଢ଼ାଉ। ଦେଶୀ ବିଦେଶୀ ମଦ ଜବତ ହୋଇଥିବା ବେଳେ ମଦ ବେପାରୀ ଫେରାର ହୋଇଯାଇଥିବାର ଜଣାଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଅବକାରୀ ଆରକ୍ଷୀ ଅଧୀକ୍ଷକ ସୁଶାନ୍ତ କୁମାର ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସିମୁଳିଆ ଥାନା ଅନ୍ତର୍ଗତ ଅଡ଼ାଠାରେ ଚଢ଼ାଉ ହୋଇଥିଲା। ଏହି ଚଢ଼ାଉରେ 900 ଲିଟର ହାତରନ୍ଧା ମଦ, ଆସ୍କା ଫଟି 135 ଲିଟର, ବିୟର 9 ଲିଟର ଏବଂ ବିଦେଶୀ ମଦ 86 ଲିଟର 400 ଗ୍ରାମ ଜବତ ହୋଇଥିଲା। ଏହି ଚଢ଼ାଉରେ ଖଇରା ଅବକାରୀ ବିଭାଗ ଓ ସିମୁଳିଆ ପୋଲିସ ସାମିଲ ହୋଇଥିଲେ। ମାତ୍ର ଏହି ଚଢ଼ାଉରେ ମଦ ବେପାରୀକୁ ଧରିବାରେ ମୋବାଇଲ ଅବକାରୀ ବିଭାଗ ସଫଳ ହୋଇପାରିନଥିଲା।